ଓଡ଼ିଶାର 108ଟି ଏସ୍ଇବିସି ସମ୍ପ୍ରଦାୟକୁ କେନ୍ଦ୍ରୀୟ ଓବିସି ତାଲିକାରେ ସାମିଲ କରିବାକୁ ଚିଠି। କେନ୍ଦ୍ର ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରୀ ଡାକ୍ତର ବୀରେନ୍ଦ୍ର କୁମାରଙ୍କୁ ଚିଠି ଲେଖି ବ୍ୟକ୍ତିଗତ ହସ୍ତକ୍ଷେପ କରିବାକୁ ଅନୁରୋଧ କଲେ ଧର୍ମେନ୍ଦ୍ର ପ୍ରଧାନ। ଏ ସମ୍ପ୍ରଦାୟଗୁଡ଼ିକ ଓଡ଼ିଶା ସରକାରଙ୍କ ଦ୍ୱାରା ରାଜ୍ୟ ଏସ୍ଇବିସି ତାଲିକାରେ ମାନ୍ୟତା ପାଇଥିଲେ ବି କେନ୍ଦ୍ରୀୟ ତାଲିକାରେ ସ୍ଥାନ ପାଇନାହାନ୍ତି। କେନ୍ଦ୍ର ସରକାରଙ୍କ ଚାକିରି, ଶିକ୍ଷାନୁଷ୍ଠାନରେ ନାମଲେଖା ତଥା ବିଭିନ୍ନ କଲ୍ୟାଣକାରୀ ଯୋଜନାର ସୁବିଧା ପାଇବାରୁ ସେମାନେ ବଞ୍ଚିତ ହେଉଛନ୍ତି। କେନ୍ଦ୍ରୀୟ ତାଲିକାରେ ଏହି ସମ୍ପ୍ରଦାୟର ଜାତି, ଉପଜାତି ବର୍ଗର ଲୋକମାନଙ୍କୁ ଅନ୍ତର୍ଭୁକ୍ତ କରାଗଲେ ସେମାନଙ୍କର ଆର୍ଥିକ ଏବଂ ଶିକ୍ଷାଗତ ଅଭିବୃଦ୍ଧିରେ ସହାୟକ ହେବ। ଗତକାଲି ଏ ସଂକ୍ରାନ୍ତରେ ମଧ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଓଡ଼ିଶା ରାଜ୍ୟ ପଛୁଆ ବର୍ଗ ଆୟୋଗର ତୁରନ୍ତ ପୁନର୍ଗଠନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ଓଡ଼ିଶାର 108ଟି ଏସ୍ଇବିସି ସମ୍ପ୍ରଦାୟକୁ କେନ୍ଦ୍ରୀୟ ଓବିସି ତାଲିକାରେ ସାମିଲ କରିବାକୁ ଚିଠି। କେନ୍ଦ୍ର ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରୀ ଡାକ୍ତର ବୀରେନ୍ଦ୍ର କୁମାରଙ୍କୁ ଚିଠି ଲେଖି ବ୍ୟକ୍ତିଗତ ହସ୍ତକ୍ଷେପ କରିବାକୁ ଅନୁରୋଧ କଲେ ଧର୍ମେନ୍ଦ୍ର ପ୍ରଧାନ। ଏ ସମ୍ପ୍ରଦାୟଗୁଡ଼ିକ ଓଡ଼ିଶା ସରକାରଙ୍କ ଦ୍ୱାରା ରାଜ୍ୟ ଏସ୍ଇବିସି ତାଲିକାରେ ମାନ୍ୟତା ପାଇଥିଲେ ବି କେନ୍ଦ୍ରୀୟ ତାଲିକାରେ ସ୍ଥାନ ପାଇନାହାନ୍ତି। କେନ୍ଦ୍ର ସରକାରଙ୍କ ଚାକିରି, ଶିକ୍ଷାନୁଷ୍ଠାନରେ ନାମଲେଖା ତଥା ବିଭିନ୍ନ କଲ୍ୟାଣକାରୀ ଯୋଜନାର ସୁବିଧା ପାଇବାରୁ ସେମାନେ ବଞ୍ଚିତ ହେଉଛନ୍ତି। କେନ୍ଦ୍ରୀୟ ତାଲିକାରେ ଏ ସମ୍ପ୍ରଦାୟର ଜାତି, ଉପଜାତି ବର୍ଗର ଲୋକମାନଙ୍କୁ ଅନ୍ତର୍ଭୁକ୍ତ କରାଗଲେ ସେମାନଙ୍କର ଆର୍ଥିକ ଏବଂ ଶିକ୍ଷାଗତ ଅଭିବୃଦ୍ଧିରେ ସହାୟକ ହେବ। ଗତକାଲି ଏ ସଂକ୍ରାନ୍ତରେ ମଧ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଓଡ଼ିଶା ରାଜ୍ୟ ପଛୁଆ ବର୍ଗ ଆୟୋଗର ତୁରନ୍ତ ପୁନର୍ଗଠନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। କେନ୍ଦ୍ରମନ୍ତ୍ରୀଙ୍କୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି। କେନ୍ଦ୍ର ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରୀ ଡାକ୍ତର ବୀରେନ୍ଦ୍ର କୁମାରଙ୍କୁ ଚିଠି ଲେଖି ହସ୍ତକ୍ଷେପ କରିବାକୁ ଅନୁରୋଧ କଲେ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାର 108ଟି ଏସ୍ଇବିସି ସମ୍ପ୍ରଦାୟକୁ କେନ୍ଦ୍ରୀୟ ଓବିସି ତାଲିକାରେ ସାମିଲ କରିବାକୁ ଚିଠି ଲେଖିଛନ୍ତି ଧର୍ମେନ୍ଦ୍ର। ଏ ସମ୍ପ୍ରଦାୟଗୁଡ଼ିକ ଓଡ଼ିଶା ସରକାରଙ୍କ ଦ୍ୱାରା ରାଜ୍ୟ ଏସ୍ଇବିସି ତାଲିକାରେ ମାନ୍ୟତା ପାଇଥିଲେ ବି କେନ୍ଦ୍ରୀୟ ତାଲିକାରେ ସ୍ଥାନ ପାଇନାହାନ୍ତି। କେନ୍ଦ୍ର ସରକାରଙ୍କ ଚାକିରି, ଶିକ୍ଷାନୁଷ୍ଠାନରେ ନାମଲେଖା ତଥା ବିଭିନ୍ନ କଲ୍ୟାଣକାରୀ ଯୋଜନାର ସୁବିଧା ପାଇବାରୁ ସେମାନେ ବଞ୍ଚିତ ହେଉଛନ୍ତି। କେନ୍ଦ୍ରୀୟ ତାଲିକାରେ ଏ ସମ୍ପ୍ରଦାୟର ଜାତି, ଉପଜାତି ବର୍ଗର ଲୋକମାନଙ୍କୁ ଅନ୍ତର୍ଭୁକ୍ତ କରାଗଲେ ସେମାନଙ୍କ ଆର୍ଥିକ ଏବଂ ଶିକ୍ଷାଗତ ଅଭିବୃଦ୍ଧିରେ ସହାୟକ ହେବ। ଗତକାଲି ଏ ସଂକ୍ରାନ୍ତରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଓଡ଼ିଶା ରାଜ୍ୟ ପଛୁଆ ବର୍ଗ ଆୟୋଗର ତୁରନ୍ତ ପୁନର୍ଗଠନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ବିବର୍ତ୍ତନ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ବିବର୍ତ୍ତନ, କ'ଣ ଏଇ ଚିଠିରେ ଉଲ୍ଲେଖ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ? କ'ଣ ଅନୁରୋଧ ମୁଖ୍ୟତଃ କରାଯାଇଛି?
ସ୍ୱସ୍ତିକା, ଆପଣ ଜାଣିଥିବେ ଯେ ରାଜ୍ୟରେ 54% ପଛୁଆ ବର୍ଗର ବ୍ୟକ୍ତିବିଶେଷମାନେ ରହିଛନ୍ତି, ଯେଉଁମାନଙ୍କୁ ସାମାଜିକ ସଶକ୍ତିକରଣ ନ୍ୟାୟ ବିଭାଗ ପକ୍ଷରୁ ଯାହା ଆବଶ୍ୟକୀୟ ମିଳିବା କଥା ସୁବିଧା ସୁଯୋଗ ସେସବୁ ମିଳିପାରୁନାହିଁ। ବିଶେଷ କରି ଶିକ୍ଷା, ନିଯୁକ୍ତି ଏଇ ଯେଉଁ କ୍ଷେତ୍ରରେ ସେମାନଙ୍କୁ ରିଜର୍ଭେସନ୍ ବା ଯେଉଁ ସଂରକ୍ଷଣ ସେମାନେ ଦାବି କରୁଛନ୍ତି ବାରମ୍ବାର। ଆପଣ ଜାଣିଥିବେ ଯେ ଗତ ଅକ୍ଟୋବର 29 ତାରିଖରେ ଯେତେବେଳେ ଓବିସି କମିଶନ ଓଡ଼ିଶା ଆସିଥିଲେ, ସେଥିପାଇଁ ଏକାଧିକ ଯେଉଁ ଜାତିମାନେ ରହିଛନ୍ତି ସେମାନେ ଯାଇଥିଲେ, ଓବିସି କମିଶନକୁ ଭେଟିଥିଲେ ଏବଂ ସେମାନଙ୍କୁ ରାଜ୍ୟ ଓବିସି ତାଲିକାରେ ବା ଏସ୍ଇବିସିରୁ ଓବିସି ତାଲିକାକୁ ସାମିଲ ହେବା ପାଇଁ ସେମାନେ ସେମାନଙ୍କ ଆବେଦନ ମଧ୍ୟ କରିଥିଲେ, ନିବେଦନ ମଧ୍ୟ କରିକି ଆସିଥିଲେ। କିନ୍ତୁ ଅପରପକ୍ଷରେ ଓବିସି କମିଶନ ମଧ୍ୟ ଶୁଣାଣି କରିଥିଲେ, ଏଠାରେ ଅନେକ ଲୋକଙ୍କର ଅଭିଯୋଗ ମଧ୍ୟ ଶୁଣିଥିଲେ। ପରବର୍ତ୍ତୀ ସମୟରେ କୁହାଯାଇଥିଲା ଯେ କେନ୍ଦ୍ରୀୟ ତାଲିକା ଏବଂ ରାଜ୍ୟ ତାଲିକା ଭିତରେ ଯେହେତୁ ତାଳମେଳ ନାହିଁ, ତେଣୁ କେନ୍ଦ୍ରୀୟ ତାଲିକା ଆଧାରରେ ରାଜ୍ୟର ଯେଉଁ ଏସ୍ଇବିସି ବର୍ଗର ବ୍ୟକ୍ତିବିଶେଷମାନେ ରହିଛନ୍ତି ସେମାନଙ୍କୁ ଓବିସି ତାଲିକା, କେନ୍ଦ୍ରୀୟ ଓବିସି ତାଲିକାରେ ସାମିଲ ହେବା ପାଇଁ ବା ଅନ୍ତର୍ଭୁକ୍ତ ହେବା ପାଇଁ ସେମାନେ ଗୋଟେ ଅନୁରୋଧ କରିଥିଲେ। ପରବର୍ତ୍ତୀ ସମୟରେ ଓବିସି କମିଶନଙ୍କ ଯିବା ପରେ ବାରମ୍ବାର।
ଚିଠିର ଆଦାନ ପ୍ରଦାନ ମଧ୍ୟ ହୋଇଛି। କେନ୍ଦ୍ରମନ୍ତ୍ରୀ ପୂର୍ବରୁ ମଧ୍ୟ ଓବିସି କମିଶନକୁ ଚିଠି ଲେଖି ଉଲ୍ଲେଖ କରିଥିଲେ ଯେ 60ରୁ ଉର୍ଦ୍ଧ୍ୱ ଜାତିଙ୍କୁ କିଭଳି ଭାବରେ ସେଠାରେ ଅନ୍ତର୍ଭୁକ୍ତ କରାଯାଇପାରିବ କେନ୍ଦ୍ରୀୟ ଓବିସି ତାଲିକାରେ। ଏବଂ ପରବର୍ତ୍ତୀ ସମୟରେ ଗତକାଲି ଆପଣ ଜାଣିଥିବେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୁଣି ଥରେ ଚିଠି ଲେଖିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ। ସେ ଗୋଟେ ଅନୁରୋଧ କରିଥିଲେ ଯେ ରାଜ୍ୟରେ ଯେହେତୁ ଜାନୁଆରୀ 2024 ପରଠାରୁ ଓବିସି କମିଶନଙ୍କର କାର୍ଯ୍ୟକାଳ ବା ଓବିସି କମିଶନ ନାହାନ୍ତି, ତାଙ୍କ ପୁନର୍ଗଠନ ହୋଇପାରି ନାହିଁ, ତେଣୁ ଓବିସି କମିଶନକୁ ତୁରନ୍ତ ପୁନର୍ଗଠନ କରିବା ପାଇଁ ଏକ ଚିଠି ମାଧ୍ୟମରେ ଉଲ୍ଲେଖ କରିଥିଲେ ମୁଖ୍ୟମନ୍ତ୍ରୀଙ୍କୁ। ଏବଂ ଆଜି ଯେତେବେଳେ କେନ୍ଦ୍ରମନ୍ତ୍ରୀଙ୍କୁ ପୁଣି ଥରେ ଧର୍ମେନ୍ଦ୍ର ପ୍ରଧାନ ଚିଠି ଲେଖି ଅନୁରୋଧ କରିଛନ୍ତି ଯେ ବିଶେଷ ଭାବରେ ଯଦି ଆମେ କହିପାରିବା, ଯେଉଁ ସମ୍ପ୍ରଦାୟ ଗୁଡ଼ିକ କେନ୍ଦ୍ରୀୟ ତାଲିକାରେ ଅନ୍ତର୍ଭୁକ୍ତ ହୋଇପାରିନାହାନ୍ତି, ସେମାନେ ଯେଉଁ ସୁବିଧା ସୁଯୋଗ ବା ଯେଉଁ ବିଶେଷ ଭାବରେ ଯଦି କହିପାରିବା ଯେଉଁ ସଂରକ୍ଷଣର ସୁବିଧା ପାଇପାରୁନାହାନ୍ତି ଶିକ୍ଷା ଏବଂ ନିଯୁକ୍ତି କ୍ଷେତ୍ରରେ, ବିଶେଷ ଭାବରେ ତାକୁ ମାନେ କହିବାକୁ ଗଲେ ଏମ୍ଫାସିସ୍ ମଧ୍ୟ ଦିଆଯାଇଛି ଯେ ଶିକ୍ଷା ଏବଂ ନିଯୁକ୍ତି କ୍ଷେତ୍ରରେ ସେମାନଙ୍କୁ ସୁଯୋଗ ସୁବିଧା ମିଳିପାରୁନାହିଁ, ଯେଉଁଥିପାଇଁ ବାରମ୍ବାର ଏ ଦାବି ହୋଇ ଆସୁଛି ଯେ ଯେଉଁ 108ଟି ବର୍ଗ ରହିଛନ୍ତି, ଯେଉଁମାନେ ରାଜ୍ୟ ତାଲିକାରେ ରହିଛନ୍ତି କିନ୍ତୁ କେନ୍ଦ୍ରୀୟ ତାଲିକାରେ ଯୋଗ ଦେଇପାରିନାହାନ୍ତି, ଅନ୍ତର୍ଭୁକ୍ତ ହୋଇପାରିନାହାନ୍ତି, ସେମାନଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ଚିଠି ଲେଖିଛନ୍ତି। ଆଉ ଗୋଟେ କଥା ସେ ଲେଖିଛନ୍ତି ଯେ ଯଦି କହିପାରିବା ଯେ ଯେଉଁ 108ଟି ଜାତି କଥା କୁହାଯାଉଛି, ବିଶେଷ ଭାବରେ ଖଣ୍ଡାୟତ, ପ୍ରଧାନ, ଚଷା ପାଇକ, ମହାନ୍ତି, ଗୌଡ଼, ବଣିଆ, ତେଲି ଏଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ସମ୍ପ୍ରଦାୟ ରହିଛନ୍ତି ଯେଉଁମାନେ ଏଥିରେ ଅନ୍ତର୍ଭୁକ୍ତ ହେବାକୁ ଚାହୁଁଛନ୍ତି। ଆପଣ ଜାଣିଥିବେ, ଯେତେବେଳେ ଓବିସି କମିଶନ ମଧ୍ୟ ଓଡ଼ିଶାକୁ ଆସିଥିଲେ, ଏଇ ଯେଉଁ ସମ୍ପ୍ରଦାୟର ଯେଉଁ ବ୍ୟକ୍ତିବିଶେଷମାନେ ରହିଛନ୍ତି, ତାଙ୍କର ପ୍ରତିନିଧିତ୍ୱମାନେ ରହିଛନ୍ତି, ସେମାନେ ଓବିସି କମିଶନଙ୍କ ପାଖକୁ ଯାଇଥିଲେ। ଓଡ଼ପାଇକ, ଖଣ୍ଡାୟତ, ବଣିଆ, ବୈଶ୍ୟ ଯେଉଁମାନେ ସବୁ ରହିଛନ୍ତି, ବିଶେଷ କରି ମହାନ୍ତି, କରଣ, ଏ ସମସ୍ତେ ଯାଇଥିଲେ ଓବିସି କମିଶନଙ୍କ ନିକଟରେ। ଗୋଟେ ହିୟରିଂ ଯେତେବେଳେ ହେଉଥିଲା, ସେମାନେ ସେମାନଙ୍କର ଦାବି ମଧ୍ୟ ରଖିଥିଲେ। ଯଦି ଗୋଟେ ପ୍ରକାର ସ୍ୱସ୍ତିକା ଆମେ ଦେଖିପାରିବା ଯେ କିଛି ଦିନ ଅନ୍ତରାଳରେ ପୁଣି ଥରେ ଓବିସି କମିଶନ ବା ଓବିସିକୁ ନେଇ ରାଜନୀତି ପୁଣି ଥରେ ଓଡ଼ିଶାରେ ତେଜିବାରେ ଲାଗିଛି, ଯେହେତୁ ଏକାଧିକ ପ୍ରତିଶତ, ଯେମିତି ମୁଁ କହୁଥିଲି ପ୍ରଥମରୁ ଯେ 54% ରହିଛନ୍ତି ପଛୁଆ ବର୍ଗ ଏବଂ ତାଙ୍କ ପାଇଁ କିଭଳି ଭାବରେ ନ୍ୟାୟ ମିଳିପାରିବ, ସାମାଜିକ ସଶକ୍ତିକରଣ ସେମାନେ ହୋଇପାରିବେ, ସଶକ୍ତ ହୋଇପାରିବେ, ସେଥିପାଇଁ ଏ ଦାବି ବାରମ୍ବାର କରାଯାଉଛି ଏବଂ ଶିକ୍ଷା ନିଯୁକ୍ତି ଭଳି କ୍ଷେତ୍ରଗୁଡ଼ିକରେ ସେମାନଙ୍କୁ ସଂରକ୍ଷଣ କିଭଳି ମିଳିପାରିବ ସେଥିପାଇଁ ବାରମ୍ବାର ଚିଠି ଲେଖାଯାଉଛି, ଯେଉଁଥିପାଇଁ କେନ୍ଦ୍ରମନ୍ତ୍ରୀ ଯେଉଁ ସାମାଜିକ ସଶକ୍ତିକରଣ ସୁରକ୍ଷା ବିଭାଗର କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ ବାରମ୍ବାର ଏ ଦାବି ମଧ୍ୟ ଉଠାଯାଉଛି ଯେ ଯେଉଁମାନେ ରହିଯାଇଛନ୍ତି, କେନ୍ଦ୍ରୀୟ ତାଲିକାରେ ଅନ୍ତର୍ଭୁକ୍ତ ହୋଇପାରିନାହାନ୍ତି,
ସେମାନଙ୍କୁ ତାଲିକାରେ ଅନ୍ତର୍ଭୁକ୍ତ କରାଯାଉ ଏବଂ ଏକଥା ବିଚାରକୁ ନିଆଯାଉ। ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ଆପଣଙ୍କର ଆଲୋଚନା ପାଇଁ।